ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 17/5/2021, ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ଆସିଛନ୍ତି ତୁମମାନଙ୍କୁ ନିଜ ସମାନ ମହିମା ଯୋଗ୍ୟ କରିବା ପାଇଁ। ବାବାଙ୍କର ଯାହା ସବୁ ମହିମା ରହିଛି, ତାହା ଏବେ ତୁମେମାନେ ଧାରଣ କରୁଛ। ପ୍ରଶ୍ନ ହେଉଛି ବାବାଙ୍କର, ଭକ୍ତି ମାର୍ଗରେ ପରମାତ୍ମା ପ୍ରେମିକଙ୍କୁ ପୂର୍ଣ୍ଣ ରୂପରେ ନ ଜାଣିଥିଲେ ମଧ୍ୟ କେଉଁ ଶବ୍ଦକୁ ବହୁତ ସ୍ନେହରେ କହିଥାନ୍ତି ଏବଂ ମନେ ପକାଇଥାନ୍ତି? ବାବାଙ୍କର ଉତ୍ତର, ଭକ୍ତମାନେ ବହୁତ ସ୍ନେହରେ କହିଥାନ୍ତି ଏବଂ ମନେ ପକାଇଥାନ୍ତି, ହେ ପ୍ରେମିକ, ଆପଣ ଯେତେବେଳେ ଆସିବେ ସେତେବେଳେ ଆମେ କେବଳ ଆପଣଙ୍କୁ ହିଁ ମନେ ପକାଇବୁ। ଅନ୍ୟ ସବୁ ଆଡ଼ୁ ବୁଦ୍ଧିଯୋଗ ତୁଟେଇ ଦେଇ କେବଳ ଆପଣଙ୍କ ସହିତ ହିଁ ଯୋଡ଼ିବୁ। ଏବେ ବାବା କହୁଛନ୍ତି, ପିଲାମାନେ, ମୁଁ ଆସିଯାଇଛି, ତେଣୁ ତୁମେମାନେ ଆତ୍ମାଭିମାନୀ ହୁଅ। ତୁମର ପ୍ରଥମ କର୍ତ୍ତବ୍ୟ ହେଲା ସ୍ନେହର ସହିତ ବାବାଙ୍କୁ ମନେ ପକାଇବା। ଓମ୍ ଶାନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ ଏବଂ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ମଧ୍ୟ ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ପତିତରୁ ପାବନ କରିବାର ଧନ୍ଦା ଯାହାକି ବାବାଙ୍କର ଅଟେ, ସେହି ଧନ୍ଦା ତୁମମାନଙ୍କୁ ମଧ୍ୟ କରିବାକୁ ହେବ। ସମସ୍ତଙ୍କୁ ଏହି ଲକ୍ଷ୍ୟ ଦେବାକୁ ହେବ ଯେ ବାବାଙ୍କୁ ମନେ ପକାଅ ଏବଂ ପବିତ୍ର ହୁଅ। 2 ନମ୍ବର, ଏହି ବ୍ରାହ୍ମଣ ଜୀବନ ଦେବତାମାନଙ୍କ ଠାରୁ ମଧ୍ୟ ଉତ୍ତମ ଜୀବନ ଅଟେ। ଏହି ନିଶାରେ ରହିବାକୁ ହେବ। ବୁଦ୍ଧିର ଯୋଗ ଅନ୍ୟ ସବୁଆଡ଼ୁ ତୁଟେଇ ଏକମାତ୍ର ପ୍ରେମିକ ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ବାବାଙ୍କର ବରଦାନ, ଆସକ୍ତିକୁ ଅନାସକ୍ତିରେ ପରିବର୍ତ୍ତନ କରୁଥିବା ଶକ୍ତି ସ୍ୱରୂପ ଆତ୍ମା ହୁଅ। ବାବା ବିସ୍ତାରରେ କହିଛନ୍ତି, ଶକ୍ତି ସ୍ୱରୂପ ହେବା ପାଇଁ ଆସକ୍ତିକୁ ଅନାସକ୍ତିରେ ପରିବର୍ତ୍ତନ କର। ନିଜର ଦେହ ପ୍ରତି, ସମ୍ବନ୍ଧ ପ୍ରତି, କୌଣସି ବି ପଦାର୍ଥ ପ୍ରତି ଯଦି ଆସକ୍ତି ରହିଛି, ତେବେ ମାୟା ମଧ୍ୟ ସେହି ରାସ୍ତା ଦ୍ୱାରା ଭିତରକୁ ଆସିପାରିବ ଏବଂ ତୁମେ ଶକ୍ତି ସ୍ୱରୂପ ହୋଇପାରିବ ନାହିଁ। ସେଥିପାଇଁ ପ୍ରଥମେ ପ୍ରଥମେ ଅନାସକ୍ତ ହୁଅ, ତାପରେ ଯାଇ ମାୟାର ବିଘ୍ନକୁ ସମ୍ମୁଖୀନ କରିପାରିବ। ବିଘ୍ନ ଆସିଯିବା କ୍ଷଣି ଚିତ୍କାର କରିବା ବା ବିଚଳିତ ହେବା ପରିବର୍ତ୍ତେ ଶକ୍ତି ସ୍ୱରୂପକୁ ଧାରଣ କରିନିଅ, ତେବେ ବିଘ୍ନ ବିନାଶକ ହୋଇଯିବ। ବାବାଙ୍କର ସ୍ଲୋଗାନ, ଦୟା ମଧ୍ୟ ନିସ୍ୱାର୍ଥ ଏବଂ ମୋହ ରହିତ ହେବା ଉଚିତ, ସ୍ୱାର୍ଥଯୁକ୍ତ ନୁହେଁ। ଆଚ୍ଛା, ଓମ୍ ଶାନ୍ତି। ଓମ୍।